ଯେତେବେଲେ ବ୍ରିଜ୍ ନି ହଉତେ, ଆମକୁ ଇ ଲଖମରା ଆଉ ଚର୍ଦାପାଲି ଭିତରେ ହାଫ୍ କିଲୋମିଟର ଡିଷ୍ଟାନ୍ସ ହେ। କିନ୍ତୁ ଆମକୁ ଲଖମରା ଯଦି ଆମେ ଚର୍ଦାପାଲିରୁ ଯଦି ଲଖମରା ଆସୁଛୁ, ଆମକୁ ପାଖାପାଖି 40 କିଲୋମିଟର ଆମକୁ ବୁଲିକିରି ଆସବାର୍ ଲାଗି ପଡୁଥିଲା। ଆଉ ଇହାଦେ ଯେନ୍ ଆମର୍ ବ୍ରିଜ୍ ହଉଛେ, ସେଥିଲାଗି ଆମେ ବହୁତ ଖୁସି ଅଛୁ। ଆଉ ଯେତ୍କି ଜଲ୍ଦି ଆମର୍ ବ୍ରିଜ୍ ମାନେ ସମ୍ପୂର୍ଣ୍ଣ ହେଇପାରବା, ସେତ୍କି ଜଲ୍ଦି ଆମେ ଖୁସି ହେମୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କେ ଏଇଥିଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି। ଆମର ଅଞ୍ଚଳବାସୀ, ଆମର ପଞ୍ଚାୟତବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ। 5ଟି ସଚିବ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେତ୍କି ଜଲ୍ଦି ମାନେ ବ୍ରିଜଟା ପୂରଣ କରବାର୍ ଲାଗି ସେ ନିର୍ଦ୍ଦେଶ ଦେଇଛନ୍।
ନାଇଁ, ବ୍ରିଜ୍ ତ ବହୁତ ଭଲ୍ ଜିନିଷଟେ ହଉଛେ। ଆଗରୁ ନେଇ ଥାଇ ଯେ ଅସୁବିଧା ହଉଥିଲା। ଆଉ ଇହାଦେ ବି ଅସୁବିଧା ଅଛି ଡଙ୍ଗାରେ ଯିବାର ଆସିବାର। ବ୍ରିଜ୍ ହେଇଗଲେ ସୁବିଧା ହେବା। ଏଇଟା ଦେଖୁନ୍, ଚର୍ଦାପାଲି ପଞ୍ଚାୟତ ଗୋଟେ ଆଦିବାସୀ ଅଞ୍ଚଳ, 90% ତ ଆଦିବାସୀ ଅଛନ୍। ଆମର ଛୁଆମାନେ ପାଠ ପଢ଼ି ଯିବେ, ତାରପରେ ହସ୍ପିଟାଲ କେସ୍ରେ ଆନା ଜାନା ସୁବିଧା ହେଇପାରବା। ଇନ ଏଜୁକେସନ୍ ସ୍କୁଲ ମାନେ ଅଛେ, ସେନ କେନ୍ ମନ୍ତ୍ରୀ ଆସିପାରବେ, ଦେଖିପାରବେ, କି କେନ୍ ଅଫିସରଟେ ଆସିକି ଦେଖିପାରବା, କି ସ୍କୁଲ ଶିକ୍ଷକ ମାନେ ଠିକ ଟାଇମରେ ଆସିପାରବେ। ଜଗଦଲପୁର ହେଇକରି ଛତିଶଗଡ଼ କେନ୍ଦ୍ରିକରି ଯିବାର ପଡୁଥିଲା, ତ ଏବେ ସେଟା ସୁବିଧା ହଉଛି।
ସିଧା ଆସିଲେ ଡଙ୍ଗା ନା ଆସିବ।
ହଁ, ଏଇଟା 200-300 ମିଟର ଭିତରେ ଯାଇ ଆସି ହେବା ଇହାଦେ, ଯେନ୍ଟାକି 40 କିଲୋମିଟର ଯାଇ।